ବନ୍ଦ କରିଦିଅ।
ହଁ।
ଟିଭିଟା।
ସାଉଣ୍ଡ ବନ୍ଦ କରିଦେବି ତ?
ହଁ, ଟିକେ ବନ୍ଦ କରିଦିଅ, ମୁଁ ଟିକେ ଇଏ କରିବି ଭାଗବତ।
ହଁ, ତମେ କର, ତମେ।
ଆସିକି ମୁଣ୍ଡିଆ ମାରିବ ହେଲା। ଷୋଡ଼ଶ ଅଧ୍ୟାୟ। ଶ୍ରୀ ସୁତୋବାଚ। ସୁତ କହନ୍ତି ଅନୁରାଗେ, ଆନନ୍ଦେ ମୁନିଙ୍କର ଆଗେ। ସ୍ୱଭାବେ ଅଭିମନ୍ୟୁ ସୁତ, ତେଜ ବିକାଶେ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟ ଜନ୍ମ କାଳେ, ସୁମରି ହସ୍ତିନା ମଣ୍ଡଳେ। ରାଜ୍ୟ ଆବାରି ରାଜା ଯେତେ, ସବେ ଖଟିଲେ ପାଦଗତେ। ଶତ୍ରୁଙ୍କୁ ଜିଣି ମହା ବିରାଟ ସୁତ ସୁତା ଥିଲା, ସ୍ନେହେ ସେ ପରୀକ୍ଷିତେ ଦେଲା। ଅତି ସୁନ୍ଦର ରୂପ କାନ୍ତି, ନାମ ତାହାର କଳାବତୀ। ତାହାର ଗର୍ଭୁ ଚାରି ପୁତ୍ର, ଧର୍ମେ ସମ୍ପାତି ପରୀକ୍ଷିତ। କୁମାର ଜନ୍ମେଜୟ ଆଦି, ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ, ଯଜ୍ଞେ ବରିଲା ପୁରୋହିତ। ଗଭୀର ତୀରେ ବେଦବାଦୀ, ସାଧିଲା ତିନି ଅଶ୍ୱମେଧି। ଦକ୍ଷିଣା ଦେଲେ ମନ ପୁରୀ, ଦିଗ ବିଜୟେ ବିଜେ କରି। କଳି ଯୁଗକୁ ଏକ ଦିନେ, ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପା ସାଜେ, ଲୌହ ମୁଷଳ ଘେନି ବିଜେ। ଆଗ୍ରେ ଗୋ ମିଥୁନକୁ ଥୋଇ, ହୁଙ୍କାର ନାଦେ ପ୍ରହାରଇ। ତାହାକୁ ଦେଖି ନୃପମଣି, ତକ୍ଷଣେ ଭୁଜ ଧରି ଆଣି। ବନ୍ଧନ କଲା ବାହୁ ବଳେ, ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖୁ ଶୁଣି, ଶୌନକ ଆଦି ଯେତେ ମୁନି। ଆନନ୍ଦେ ହୋଇ କୃତ୍ୟ କୃତ୍ୟ, କହନ୍ତି ଶୁଣ ମୁନି ସୁତ। ଶୌନକୋବାଚ। କେବଣ ହେତୁ ପରୀକ୍ଷିତ, ଦିଗ ବିଜୟେ ଉପଗତ। କଳିକୁ ଧରି ବାହୁ ବଳେ, ବନ୍ଧନ କଲା କିବା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି, କପଟେ ନୃପଲିଙ୍ଗକାରୀ। ପାଦ ପ୍ରହାରିଲା ତାହାକୁ, ଭୋ ସୁତ କହିବା ଆମ୍ଭକୁ। ହେ କୃଷ୍ଣ କଥା ରସ ବାଣୀ, ଏ ଜୀବ ତରେ ଯାହା ଶୁଣି। ଶରୀର ବହି ମୋହ କଳ୍ପେ, ଜନ୍ମ ମରଣ ବିଳାପେ। ଆୟୁଷ ଦିନୁ ଦିନ ତୁଟେ, ଜଳ ଯେ ସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର, ଅମୃତ ବାକ୍ୟ ଚକ୍ରଧର। ଏଣୁ ପ୍ରାଣୀଙ୍କ ନାଶ ଅର୍ଥେ, ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୁହେଁ କାହାର ଆୟତ୍ତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ସେ ମୃତ୍ୟୁ ମୁଖୁ ନିସ୍ତାରଣେ, ହରି ଭକତି ମନେ ଗୁଣେ। ହରି ଭକତି ସୁଧା ପାନେ, ଅମୃତ ବିନୟ ବଚନେ। ଦୀନ ହରନ୍ତି ଦୁଃଖ ସୁଖ, ତାହାଙ୍କୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ, ନିଜ ଆୟୁଷ ନ ପ୍ରମାଣି। ନିରତେ ମନ୍ଦ କର୍ମ କରେ, ତାର ଆୟୁଷ ଏ ସଂସାରେ। ଅଧେ ହରଇ ନିଦ୍ରା ନାଶି, ଦିବସେ ବ୍ୟର୍ଥ କର୍ମେ ଗ୍ରାସୀ। ଏମନ୍ତେ ମୁନିଙ୍କ ପ୍ରସନ୍ନେ, ସୁତ କହନ୍ତି ଅବଧାନେ। ଶ୍ରୀସୁତୋବାଚ। ସେ ରାଜଋଷି ଯେତେବେଳେ ବସିଲା ହସ୍ତିନା ମଣ୍ଡଳେ। ବିଶେଷେ ଅର୍ଜୁନର ନାତି, ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି, ଦିଗ ବିଜୟେ ନୃପମଣି।
ତାର ସମାନ ନୃପବରେ ସମର୍ଥ ନାହାନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱ ଚାରି। ସମତୁରଙ୍ଗ ଘନ ଯବ କେ କହୁ ଅଶ୍ୱରଙ୍କ ଭାବ। ଅଶ୍ୱଭୂଷିତ ଅଳଙ୍କାରେ ରବି ଉଦୟ କି ଅମ୍ବରେ। ରଥ ଉପରେ ହୀରା ଧ୍ୱଜ ପୁରୁ ପାହାର ମହାରାଜ। ଆବୃତ ଚତୁରଙ୍ଗ ବେଳେ ସେ ତାକୁ ସମ ମହୀତଳେ। ଦିଗବିଜୟେ ବାହାରିଲା ଶବଦେ ଭୁବନ କମ୍ପିଲା। ସର୍ବନୃପତି ନେଇ ପାଶେ ମିଳେ ଉତ୍ତର କୁରୁ ଦେଶେ। ଭଦ୍ରାଶ୍ୱ କେତୁମାଳ ସେ ସ୍ଥାନେ ନ ରହେ ତା ମନ, ତାର ଚରଣେ ଧରେ ଜ୍ଞାନ। କଳି ବଞ୍ଚଇ ସର୍ବବେଳେ ସେ ହରି ନିଜ ପୁରେ ଗଲେ। ତାର ଚରଣେ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ନିଜ ଗାତ୍ରେ। ସେବେଳେ ଅଳଙ୍କୃତ ଦେହି ଶୁଦ୍ଧ ସୁଧର ବିରାଜଇ। ତେଣୁ ଛାଡ଼ିଲେ ମୋତେ ହରି ତେଣୁ ମିଶଇ ହତଶିରୀ। ଅସୁର ଅକ୍ଷୌହିଣୀ ଭାର ଉଶ୍ୱାସ କଲା ଯେ ମୋହର। ତାର ବିଯୋଗ ଯେବା କହି ଏ ନରଲୋକେ ଦେହ ବହି। ପ୍ରେମେ ବାଳକ କର୍ମ ପାତ୍ରେ ମନକୁ ମୋହନ୍ତି ଜଗତେ। ମଥୁରାପୁର ନାରୀଙ୍କର ଭାଗ୍ୟ କେ କରିବ ଗୋଚର। ତାର ଚରଣ ସୁଖ ଲାଗି ପୁଲକ ଭାବେ ସୌଭାଗୀ। ସୂତ କହନ୍ତି ଅବଧାନେ ଏବେ ହୋ ଶୁଣ ମୁନିଜନେ। ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗବିଜୟ କର୍ମ ସାରି। ଧର୍ମ ଧରଣୀ ସଙ୍ଗ ମେଳେ ମିଳିଲା ସରସ୍ୱତୀ କୂଳେ। କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ ପ୍ରଥମ ସ୍କନ୍ଧେ ଅର୍ଥ ସତେ ଅମୃତ କୃଷ୍ଣର ପରିଦିତି। ଶ୍ରୀମଦ୍ଭାଗବତେ ମହାଭାରତ ପରମହଂସଂ ସଂହିତାୟା ଭାୟାଶିକା ପ୍ରଥମ ସ୍କନ୍ଧେ ଧର୍ମ ପୃଥ୍ୱୀ ସମ୍ବାଦେ ନାମ ଷୋଡ଼ଶୋऽଧ୍ୟାୟम्। ଆସ ମୁଣ୍ଡିଆ ମାରିବ।
କର। ହେଇଗଲା।